ଆଗ ବୁଝିବା ଯେ ଆମ ଭଗବାନ ଆମ ଯେଉଁ ଶରୀର ବନେଇଛନ୍ତି, ତା ଭିତରେ ସେଇଟା ଗୋଟେ ଜିନିଷ କି କେତେ, ମାନେ କମ୍ବିନେସନ୍ ଅଫ୍ କେତେ ପ୍ରକାର ଅଙ୍ଗ, ଯେଉଁଟାକି ଅର୍ଗାନ ଆମେ କହୁଛୁ। ସୋ ଆମ ଦେହ ଭିତରେ ଆକ୍ଚୁଆଲି କେତେ ପ୍ରକାର ଅଙ୍ଗ ଅଛି, ଅଲଗା ଅଲଗା ଅଙ୍ଗ, ଯେଉଁଟାକି ଆମେ ଆମର ଯେତେବେଳେ ଅକାମୀ ହେଇଯାଉଛି, ସେଇଟା ଅଲଗା ଜାଗାରୁ ଆମେ ଅଙ୍ଗ ଆଣିକିରି ଲଗେଇଲେ ସେଇଟା କାମ କରିପାରିବ। ସେଇଟାକୁ ଆମେ କହୁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ। ସୋ ଲୋକ ଯେତେବେଳେ ବଞ୍ଚିଥିବ, ସେତେବେଳେ ତାର କିଡ଼ନୀ, ଦୁଇଟା କିଡ଼ନୀ ଆମ ସମସ୍ତଙ୍କ ପାଖରେ ଅଛି। ଗୋଟେ ଗୋଟେ କିଡ଼ନୀ ଦେଇକରି ଯେଉଁଟା ମ୍ୟାଚିଂ ହେବ ଯାହା ସାଙ୍ଗରେ, ନିଜ ଫ୍ୟାମିଲି ମେମ୍ବର ଇଏ ଆଉ କାହାକୁ ବି ଗୋଟେ ଗୋଟେ କିଡ଼ନୀ ଦେଇକରି ଯାହାର କିଡ଼ନୀ ଖରାପ ହେଇଯାଇଥିବ ତାକୁ ଆମେ ବଞ୍ଚେଇ ପାରିବା। ସେଇ ସିଚୁଏସନ୍ରେ ଯିଏ ଦେଇଥିବ ସେ ବି ବଞ୍ଚିବ, ଯିଏ ନେବ ସିଏ ବି ବଞ୍ଚିବ। ସୋ ଅଙ୍ଗଦାନ ମାନେ ଜଣେ ଦେବ, ଜଣେ ନେବ। ଆଉ କିଛି ସିଚୁଏସନ୍ରେ ଯେମିତି ଆମର ଆକ୍ସିଡେଣ୍ଟରେ ସଡନ୍ ଡେଥ୍ ହେଇଯାଉଛି, ତାର 4 ଘଣ୍ଟା ଭିତରେ ଆମେ 6 ଜଣଙ୍କୁ ଆମେ ଅଙ୍ଗ ଦେଇକରି ତାଙ୍କୁ ବଞ୍ଚେଇ ପାରିବା କିମ୍ବା ତାଙ୍କୁ ସାହାଯ୍ୟ କରିପାରିବା। କିମ୍ବା ହସ୍ପିଟାଲରେ ଯେଉଁମାନେ ଏଜ୍ ହେଇକରି କିମ୍ବା ଅଲଗା କେଉଁ ରିଜନ୍ରୁ ହେଇକରି ବ୍ରେନ୍ ଡେଡ୍ ଯେଉଁମାନେ ହେଇଯାଉଛନ୍ତି, ସେମାନଙ୍କର ହାର୍ଟ ଚାଲୁଥାଇପାରେ କିନ୍ତୁ ବ୍ରେନ୍ ଡେଡ୍ ହେଇଯାଇଛି, ସେମାନେ ଆଉ ବଞ୍ଚିବାର ପ୍ରଶ୍ନ ଉଠୁନି, ସେମାନଙ୍କର ଅର୍ଗାନ ବି ନେଇକରି ଆମେ 6 ଜଣ ଅଲଗା ଲୋକଙ୍କୁ ବଞ୍ଚେଇ ପାରିବା। ତା ଦେହରେ ଇଏ ଲୋକ କ'ଣ କରିବ, ତାର ଅର୍ଗାନ ଦେଇକରି ସେ ଲୋକମାନଙ୍କ ଭିତରେ ବି ବଞ୍ଚିପାରିବ ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ। ସେଇପାଇଁ ଆମେ କହୁ ଯେ ଅଙ୍ଗଦାନ ମହତଦାନ, କାରଣ ଇଏ ଲୋକ ତ ଯେ ମରିଗଲା ମାନେ ତାଙ୍କର ତ ଫ୍ୟାମିଲି ଲସ୍ ହେଲା, କିନ୍ତୁ ଆଉ ଯେଉଁ 6 ଜଣଙ୍କର ଫ୍ୟାମିଲିର ଲୋକ ବଞ୍ଚିଲା, ସିଏ ଏ ଲୋକ ତା ଭିତରେ ବଞ୍ଚିଲା ଭଳିଆ ହେଲା। ସୋ ଏମାନେ ମନ ଦୁଃଖ ନ କରିକିରି, ମନ ଯେତେ ଦୁଃଖ ହେଲେ ବି ଏମାନେ ଖୁସି ହେବା କଥା ଯେ ଆମର ଲୋକ ତ ଯାହା ଲସ୍ ହେବା କଥା ହେଲା, ଭଗବାନଙ୍କର ଇଚ୍ଛା, କିନ୍ତୁ ଆମ ଲୋକ ଦ୍ୱାରା ଆଉ 6 ଜଣ ଫ୍ୟାମିଲି ଉପକୃତ ହେଇପାରିଲେ। ଏଇଟା ହେଉଛି ଅଙ୍ଗଦାନର ସବୁଠୁ ବଡ଼ ମହତ୍ଵ। କିନ୍ତୁ ଆମେ ଯେହେତୁ ଆମର ଆୱାରନେସ୍ ନାହିଁ, ଆମେ ଏଇଟା ଆମ ଷ୍ଟେଟ୍ରେ ଏତେ ହେଇପାରୁନି। ଏଇ ସୁବିଧା ଆକ୍ଚୁଆଲି ପୁରା କଣ୍ଟ୍ରିରେ ଆରମ୍ଭ ହେଇଯାଇଛି। ଏଇଟା କେରଳ, ସାଉଥ ଇଣ୍ଡିଆରେ ଏଗୁଡ଼ା ବହୁତ ଚାଲିଛି, ଯେଉଁଟାକି ଗ୍ରୀନ୍ କରିଡର ଆପଣମାନେ ସବୁ ଶୁଣିଥିବେ। ସେଇଥିରେ ସେପାରେଟ୍ କରିଡର କରିକିରି, ଟ୍ରାଫିକ୍ କରିଡର କରିକିରି, because 4 ଘଣ୍ଟା, that golden hour is very important ବହୁତ। ସେଟା ସମୟ ଉପଯୋଗୀରେ ଯଦି ଅଙ୍ଗ ନ ଲାଗିଲା, ଅଙ୍ଗ ଖରାପ ହେଇଯିବ, ତାର କିଛି ମୂଲ୍ୟ ରହିବନି। କିନ୍ତୁ ଆମ ଓଡ଼ିଶାରେ ଏବେ ଆମେ ସେମ୍ ଜିନିଷ କରିପାରୁଛନ୍ତି। ଆମ ସହରରେ, ଆମ ରାଜ୍ୟରେ, ଏମ୍ସ ଭୁବନେଶ୍ୱରରେ ସେଟା ହେଇପାରୁଛି। ଆମେ ଅଲରେଡ଼ି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିସାରିଲୁଣି ସକ୍ସେସଫୁଲି, ସଫଳ ପ୍ରତିରୋପଣ ହେଇସାରିଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବି ହେଇସାରିଲାଣି। ଏବେ ବହୁତ ଶୀଘ୍ର ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ତାପରେ ପରେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବି ଆରମ୍ଭ କରିବୁ। ସେଇପାଇଁ ଏଇଟା ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ନିବେଦନ, ଏ ବିଷୟରେ ଜାଣନ୍ତୁ, ଭାବନ୍ତୁ ଆଉ କରନ୍ତୁ, ଆଉ ଅନ୍ୟମାନଙ୍କୁ କରିବା ପାଇଁ ଉତ୍ସାହିତ ବି କରନ୍ତୁ। ଦରକାର ଯେ ଡିଷ୍ଟାନ୍ସ କେତେ, ଯଦି ବହୁତ ପାଖରେ ଅଛି ତାକୁ ଆମେ ସାଙ୍ଗେ ସାଙ୍ଗେ ଯାଇକରି ଆଣିପାରିବା। ଆମର ନୋଡାଲ ଅଫିସର ଯିଏ ବି ଥିବେ ତାଙ୍କୁ କଣ୍ଟାକ୍ଟ କଲେ ଆଣିପାରିବେ। ଆମେ ଆକ୍ଚୁଆଲି ସମସ୍ତଙ୍କୁ ଆୱାର କରିବାକୁ ଚାହୁଁଛୁ, ଲୋକମାନଙ୍କୁ ବି ଆୱାର କରିବାକୁ ଚାହୁଁଛୁ, ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେମିତି ଆମର ଟ୍ରାଫିକ୍ DCP ହେଲେ, ଲୋକାଲ ହସ୍ପିଟାଲର ଡାକ୍ତରମାନେ ହେଲେ, କାରଣ ଏଇଟା ସମସ୍ତେ ଯଦି ଆୱାର ନ ହେବେ ତାହେଲେ ଅର୍ଗାନ ପ୍ରିଜର୍ଭେସନ୍ ହେଇପାରିବନି। ଅର୍ଗାନ ଆଗ ମିଳିବା ଦରକାର, କେଉଁଠି କ'ଣ ହେଲା ଇନସିଡେଣ୍ଟ, ତାପରେ ଇମିଡ଼ିଏଟଲି ପ୍ରିଜର୍ଭ ହେବା ଦରକାର। ପ୍ରିଜର୍ଭ ହେଲା ପରେ ଅର୍ଗାନ will be ଟ୍ରାନ୍ସପୋର୍ଟେଡ୍, କିମ୍ବା ସେମ୍ ବଡ଼ିକୁ ଯଦି ଆଣିକିରି ଆମ ପାଖରେ ପହଞ୍ଚେଇ ପାରିବେ, ଆମେ ତା ଦେହରୁ ଅର୍ଗାନ ରିଟ୍ରିଭ୍ କରିକିରି ଆମେ ନିଜେ ପ୍ରିଜର୍ଭ କରିବା ଆଉ ସାଙ୍ଗେ ସାଙ୍ଗେ ଟ୍ରାନ୍ସପ୍ଲାଣ୍ଟ ବି କରିପାରିବା ସେ ପ୍ରକାର। କିନ୍ତୁ କଥା ହେଉଛି ଆମ ପାଖରେ ଆଗ ଇନଫର୍ମେସନ୍ ପହଞ୍ଚିବା ଦରକାର। କିନ୍ତୁ ଯାହା ବି ହେବ ସେଇ 4ରୁ 6 ଘଣ୍ଟା ମ୍ୟାକ୍ସିମମ୍ ଭିତରେ ହେବା ଦରକାର।
ସାର୍, ଅଙ୍ଗଦାନ ମାନେ କଣ କଣ ଅଙ୍ଗଦାନ କରାଯାଏ?
ଅଙ୍ଗଦାନ ଆମେ ଆଖିଠୁ ଉପର ଆଡ଼ୁ ଆରମ୍ଭ କଲେ ଆଖି ହେଲା, ହାର୍ଟ ହେଲା, ଲିଭର ହେଲା, କିଡ଼ନୀ ହେଲା, ବୋନ୍ ମ୍ୟାରୋ ହେଲା। ତା ଭିତରୁ କିଡ଼ନୀ ଆଉ ବୋନ୍ ମ୍ୟାରୋ ଜୀବନ୍ତ ଲୋକ ଅଟୋଲୋଗସ୍ ଠୁ ନେଇକରି ଆମେ କରିପାରିବା, ମାନେ ଯିଏ ଦବ ସିଏ ବି ବଞ୍ଚିବ, ଯିଏ ନବ ସିଏ ବି ବଞ୍ଚିବ। ଆଉ ବାକି ଯେଉଁ ଜିନିଷ ଗୁଡ଼ା ହେଲା ସେଗୁଡ଼ା ଆମେ ଡେଡ୍ ଲୋକର ଠୁ ନେବାକୁ। ମୁଁ କହିଲି ଯେମିତି ବଞ୍ଚିଥିବା ଲୋକ ଦେଇପାରିବ, ତାର ବୋନ୍ ମ୍ୟାରୋ ଦେଇପାରିବ, ତାର ଲିଭର ବି ଦେଇପାରିବ, ଆଉ ଇଏ ଦେଇପାରିବ କିଡ଼ନୀ, କାରଣ କିଡ଼ନୀ ଦୁଇଟା ଅଛି, ଦେଇପାରିବ। ବୋନ୍ ମ୍ୟାରୋ ଯେତେ ଥର ବି ଦେଇପାରିବ।
ଆଉ ଚାଲି ଯାଇଥିବା ବ୍ୟକ୍ତିଙ୍କର, ଯୋଉ ବ୍ୟକ୍ତି ଚାଲି ଯାଇଥିବେ ତାଙ୍କର କେତେ ସମୟ ଭିତରେ କଣ କଣ ଦେବେ?
ଆଉ ଚାଲି ଯାଇଥିବା
ହାର୍ଟ,
4 ଘଣ୍ଟା ଭିତରେ ଆଖି, ହାର୍ଟ, ଲିଭର, କିଡ଼ନୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସରେ କେତେ କରାଗଲାଣି ଏସବୁ ଟ୍ରାନ୍ସପ୍ଲାଣ୍ଟ?
ଆମର 9 ଜଣ ହେଇଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। କେବଳ ଆମେ କେବଳ ଷ୍ଟାର୍ଟ କରୁଛୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ।
ଓକେ, ଖୁବ ଜଲ୍ଦି ନିକଟ ଭବିଷ୍ୟତରେ ଆପଣ
ଲିଭର ହେବ ନେକ୍ସଟ 3 ମାସ ଭିତରେ, Followed by cardiac heart transplant.
କେମିତି କ'ଣ ପ୍ରୋସିଜିଅର ରହିବ ଏମ୍ସ ତରଫରୁ, କେମିତି କୋଉମାନେ ଆପ୍ଲାଏ କରିବେ, କେମିତି ପାଇପାରିବେ?
ଯେଉଁମାନେ ଡିପାର୍ଟମେଣ୍ଟରେ ଆସିକରି ଆପ୍ଲାଏ କରୁଛନ୍ତି, ଆମେ ତାଙ୍କର ଲିଷ୍ଟ ରଖୁଛୁ ରିସିପିଏଣ୍ଟ ମାନଙ୍କର। ଆଉ ଡୋନର ତ ଯେମିତି ଡୋନର ଉପରେ କାହାର କିଛି କଣ୍ଟ୍ରୋଲ ନାହିଁ, ଡୋନର ଯେତେବେଳେ ଯେମିତି ମିଳିବ।